ଇଭିନିଂ ଏଭ୍ରିୱାନ୍, ମୁଁ ରଶ୍ମିରଞ୍ଜନ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ଯିବା ବାଲେଶ୍ୱର। ବାଲେଶ୍ୱରରେ ଗଣେଶ ପୂଜାରେ କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲେ।
ଏଇ ମେଢ଼ଟା ଦେଖନ୍ତୁ ହରି ପ୍ଲାଜା ପାଖରେ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ITI ଛକ। ITI ଛକରେ କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ କେତେ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଫକୀରମୋହନ ଗୋଲେଇ ଲୋରି କ୍ଲବରେ। ଏଠି ପ୍ରତ୍ୟେକ ବର୍ଷ ୟୁନିକ୍ ହୁଏ। ଚାଲନ୍ତୁ ଯିବା ଭିତରକୁ, ଏ ବର୍ଷ କ'ଣ ଡିଫରେଣ୍ଟ ହେଇଛି ଦେଖିବା। ଚାଲ ମଗଜରେ ତିଆରି ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ ବିବେକାନନ୍ଦ ମାର୍ଗରେ। ଏଠି ବହୁତ ଗୁଡ଼ାଏ ଠାକୁର ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଟା କ୍ଲବ୍ ଆଟ୍ରାକ୍ସନ୍ ମେଢ଼ଟା ହେଇଛି ଦେଖନ୍ତୁ।
ଏଟା ହେଉଛି ଦ ଗେମ୍ ଚେଞ୍ଜର କ୍ଲବର। ଦେଖନ୍ତୁ କେତେ ମସ୍ତ ହେଇଛି।
ସାଇନିଂ ୱାରିୟର କ୍ଲବ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଟା ହେଉଛି ଭେଞ୍ଜେନ୍ସ କ୍ଲବର।
Explore with Mister Tapu.
ଭାଇମାନେ, ଆପଣମାନେ ଯଦି ମୋ ଭିଡ଼ିଓଟା ଦେଖୁଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ଏଟା ପେନସିଲରେ ବନା ହେଇଛି। ଏଟା ହେଉଛି ପେନସିଲ କଲରରେ ବନା ହେଇଛି ଦେଖନ୍ତୁ।
ଆମର।
ନା ବାମ୍ବର ହେଇଛି।
ଫ୍ରେଣ୍ଡସ୍, 8:30 ହେଲାଣି, ଆମେ ଏବେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ କିଛି ଖାଇକି ଯିବା। ସେଥିପାଇଁ ଆମେ ଆସିକି ପହଞ୍ଚିଗଲେ ନନା ହୋଟେଲ। ଚାଲନ୍ତୁ, ଆମେ କ'ଣ ଖାଇବା ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଆମର ଅର୍ଡ଼ର ଆସିଗଲା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆମ ବାଲେଶ୍ୱର ମେଢ଼ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Take care, thank you all.